ରଚିଲା ବାତ୍ୟା ମିଗଜୋମ। ବାତ୍ୟା ମିଗଜୋମ ସ୍ଥଳଭାଗ ମୁହାଁ ହେବା ପରେ ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାକୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜି ସକାଳୁ ଆକାଶ ମେଘାଚ୍ଛିନ୍ନ ରହିବା ସହ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କୋରାପୁଟଠାରୁ ଓଡ୍ରାଫ୍ ତିନୋଟି ଟିମ୍ ମାଲକାନଗିରି ଜିଲ୍ଲା ପହଞ୍ଚିବା ପରେ ବିପଦ ସଂକୁଳ ଅଞ୍ଚଳଗୁଡ଼ିକରେ ମୁତୟନ କରାଯାଇଛି। ଯେପରି କାଲିମେଳା ବ୍ଲକର ମୋଟୁ, ପଡ଼ିଆ ବ୍ଲକର ଗିରକନପାଲ୍ଲୀ ଓ ମାଥିଲି ବ୍ଲକର ଧୁଙ୍ଗିଆପୁଟ ଅଞ୍ଚଳକୁ ପଠାଯାଇଛି। ଏହାସହ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଚାଷୀମାନେ ସେମାନଙ୍କ ଅମଳ କରିଥିବା ଧାନଗୁଡ଼ିକ କିଭଳି ସୁରକ୍ଷିତ ରଖିବେ, ସେଥିପାଇଁ କୃଷି ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟିକୁ ରଦ୍ଦ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ପଶୁ ସମ୍ପଦ ବିଭାଗର କର୍ମଚାରୀ, ରେଭିନ୍ୟୁ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ନିଜ ନିଜ ଅଞ୍ଚଳରେ ସଜାଗ ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ।
ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁଟାକି ଆସିବାର ସମ୍ଭାବନା ଅଛି ବୋଲି ଯେଉଁଟା ଆମେ ପୂର୍ବ ପ୍ରସ୍ତୁତି ସ୍ୱରୂପ ଆମର ଓଡ୍ରାଫ୍ ଟିମ୍ ଆମକୁ କୋରାପୁଟରେ ଏଠି ପହଞ୍ଚି ଯାଇଛନ୍ତି। ଆଉ ଆମର ତିନିଟା ସ୍ଥାନରେ ଆମକୁ ତାଙ୍କୁ ଡିପ୍ଲୟ କରୁଛୁ। ଗୋଟେ ହେଉଛି ଆମର ଦୁର୍ଗାପୁଟ, ଯେଉଁଟା ମାଥିଲି ବ୍ଲକର, ଆଉ ଗିରକାନପାଲି ଗୋଟେ ଅଛି, ସେଇଟା ପଡ଼ିଆ ବ୍ଲକରେ ଯାଉଛି, ଆଉ ଗୋଟେ ମୋଟୁ। ତିନିଟା ଜାଗାରେ ଆମେ ସେ ଡିପ୍ଲୟ କରୁଛୁ। ଆଉ ବିଡ଼ିଓମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି ଏବଂ ତହସିଲଦାରମାନେ ନିର୍ଦ୍ଦେଶ ଯେ ଫିଲ୍ଡ ଲେଭେଲରେ ସେମାନେ ତାଙ୍କର ଯେଉଁ RIP ମାନେ PO, GRS ସେମାନଙ୍କୁ ଲଗେଇକି ଯେଉଁ ଧାନ ଯାକ ଯେଉଁ ଲୋକମାନେ କାଟିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଉଠେଇକିରି ସେଫ୍ ଜାଗାକୁ ନେଇଯିବେ। ଆଉ ଯେଉଁ ଧାନଟା ଯେଉଁଟାକି କଟା ହେଇନାହିଁ, ଯେଉଁଟାକି ସଷ୍ଟେନ୍ କରିବ, ଯେଉଁଟାକି ସେଇଟାକୁ ନ କାଟିବା ପାଇଁ କୁହାହେଇଛି। ଏବେ ପର୍ଯ୍ୟନ୍ତ ଆମର ପ୍ରାୟ 80% ଧାନ ପ୍ରାୟ କଟା ହେଇଛି, ଆଉ 20% ଯେଉଁଟା ପ୍ରାୟ ଟିକେ ଟିକେ ଅଛି, ଯେଉଁଟା ଲୋ ଲାଇଙ୍ଗ ଏରିଆରେ, ସେଇଟାକୁ ଯାହା CDO ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର କହୁଥିଲେ, ସେଇଟା ମଧ୍ୟ ତାଙ୍କ ତରଫରୁ ସେମାନେ ମଧ୍ୟ ଆଲର୍ଟ କରୁଛନ୍ତି ଲୋକମାନଙ୍କୁ ଯେ ଯେଉଁଟାକି ଷ୍ଟ୍ରଙ୍ଗ ଅଛି ଧାନଟାକୁ, ମାନେ ଯେଉଁଟାକି ଝଡ଼ିବ ନାହିଁ, ସେ ଯାକ ନ କାଟିବା ପାଇଁ। ଆଉ ବାକି ଯେଉଁଟା କଟା ହେଇଛି, ସେଇଟା ପ୍ରାୟ ଲୋକମାନେ ଉଠେଇକିରି ଷ୍ଟାକିଂ କରୁଛନ୍ତି ଆଉ ପଲିଥିନ୍ ଗୁଡ଼େଇକି ରଖୁଛନ୍ତି। ଆଉ ମେଡ଼ିକାଲ ସାଇଡ଼ରୁ ସେମାନେ ବର୍ତ୍ତମାନକୁ 14ଟା ଟିମ୍, RRT team ଯାକ ରେଡ଼ି କରୁଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଆଉ 7ଟା ଟିମ୍ ରେଡ଼ି କରିବେ ବୋଲି କହିଛନ୍ତି। ଆଉ ସଫିସିଏଣ୍ଟ ମାତ୍ରାରେ ହାଲୋଜେନ୍ ଏ ଯେଉଁ ଟାବଲେଟ୍ ଯାକ ଯେଉଁଟା ଦେଇକରି ଯେଉଁ ପାଣିରେ ପକେଇକିରି ପିଇବା ପାଇଁ, ସେଇଟା ସବୁ ଯାକ ସପ୍ଲାଏ କରୁଛନ୍ତି CHC ମାନଙ୍କୁ ଏବଂ ତଳ ଲେଭେଲରେ ଆମର ଯେଉଁ ୱାର୍କର ଯେଉଁ ଅଛନ୍ତି, ତାଙ୍କର ଆଶା ଦିଦି, ସେ ପର୍ଯ୍ୟନ୍ତ ସବୁ ଯାକ ପହଞ୍ଚି ଯାଇଛି। ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛି। ଏନି ସମ୍ଭାବ୍ୟ ଯଦି ବାତ୍ୟା ହୁଏ, ତାହେଲେ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।